Reporters Today, Odisha's fastest growing web news channel.
Dhenkanal ଜିଲ୍ଲାର ଉପଡ଼ାସ୍ଥିତ ସିମିନଇ ଆଞ୍ଚଳିକ ଡିଗ୍ରୀ କଲେଜରେ ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସମାରୋହରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ଫକୀରମୋହନ କଲେଜର କୁଳପତି ହିନ୍ଦୋଳ ବିଧାୟିକା ଏବଂ ଓଡ଼ିଆ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଏବଂ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କଲେଜର ଛାତ୍ରଛାତ୍ରୀ ଏହି ମଞ୍ଚରେ ନିଜର ଜଲୱା ଦେଖାଇଥିଲେ ଏବଂ ପରେ ମନ୍ମଥ ମିଶ୍ର ଏବଂ କୃଷ୍ଣା ମିଶ୍ରଙ୍କ କଣ୍ଠରୁ ଗୀତ ଶୁଣି ଗୀତର ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀ। ଏହି ରୌପ୍ୟ ଜୟନ୍ତୀ ଅବସରରେ ଏକ ବାଲୁକା କଳା ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।
ମୁଁ ଅଭିଭୂତ ହେଲି ରିଜନାଲ ଡିଗ୍ରୀ କଲେଜ ସିମିନଇର ଅଭ୍ୟର୍ଥନାରେ। ମୋର ସଙ୍ଗୀତର ଯେଉଁ ଗ୍ରୁପ୍ ଅଛି, ଆମେ ଗ୍ରୁପ୍ ସହିତ ଆସି ପହଞ୍ଚିଲୁ। ଆଉ ପହଞ୍ଚିବା ପରଠୁ କାର୍ଯ୍ୟକ୍ରମ ସମାପନ ପର୍ଯ୍ୟନ୍ତ କଲେଜର ଅଧ୍ୟାପନା ମଣ୍ଡଳୀ, ଅଧ୍ୟକ୍ଷ ମହାଶୟ ଏବଂ ବିଶେଷ କରି ଆମକୁ କୋଅର୍ଡ଼ିନେସନ୍ ଯିଏ କରିଥିଲେ ସୁରେନ୍ଦ୍ର କୁମାର ପରିଡ଼ା ମହାଶୟ ବହୁତ ସୁନ୍ଦର ଆତିଥ୍ୟ ପ୍ରଦାନ କଲେ। ଆଉ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ବହୁତ ତାଙ୍କର ଉତ୍ସାହ ଆମମାନଙ୍କୁ ଅଭିଭୂତ କରିଛି। ବହୁତ ଶୃଙ୍ଖଳିତ ସଙ୍ଗୀତର ମୂର୍ଚ୍ଛନାରେ ସେମାନେ ବହୁତ ମଜା ନେଲେ।
ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା, କାରଣ ବେଶୀ ଯେଉଁ ଆମେ ତ ସବୁଆଡ଼େ ଯାଉ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଯେଉଁ କଲେଜ ପ୍ରୋଗ୍ରାମ ବହୁତ ଖୁସି ଲାଗେ, କାରଣ କଲେଜରେ ଯେଉଁ ପିଲାମାନେ ସବୁ ଥାଆନ୍ତି, ସେମାନେ ବହୁତ ମାନେ ମସ୍ତି କରନ୍ତି, ବହୁତ ଏନକରେଜ କରନ୍ତି, ବହୁତ ଖୁସି ହୁଅନ୍ତି। ଆଜି କଲେଜର ସିଲଭର ଜୁବଲି ଥିଲା ଆଉ ବହୁତ ପିଲାମାନେ ବହୁତ ମସ୍ତି କରିଛନ୍ତି। ମାନେ ବହୁତ ବହୁତ ଧନ୍ୟବାଦ କଲେଜକୁ, ସମସ୍ତଙ୍କୁ, ଷ୍ଟାଫ୍ସକୁ ଆଣ୍ଡ ଲେକ୍ଚର୍ସମାନଙ୍କୁ ଆଣ୍ଡ ଷ୍ଟୁଡେଣ୍ଟସମାନଙ୍କୁ। ବହୁତ ଖୁସି ଲାଗିଲା, ଆମେ ବହୁତ ଏନ୍ଜୟ, ଆମେ ନିଜେ ବହୁତ ଏନ୍ଜୟ।
କାଲିଠୁ ଆମେ ପୁରା ଏକ୍ସାଇଟେଡ୍, ମାନେ କ'ଣ କହନ୍ତି, ୱାନ୍ ୱିକ୍ ପୂର୍ବରୁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଆଜି ପ୍ରୋଗ୍ରାମ୍ ପାଇଁ। ବହୁତ ବହୁତ ମଧ୍ୟ ଏନ୍ଜୟ କରିଛୁ। ଆଉ ଯେଉଁ ମନ୍ମଥ ମିଶ୍ର ସାର୍ ଯେଉଁ ଆସିଥିଲେ, ଯେଉଁ ଭଜନ ଗାଇଲେ, ସବୁ ମାନେ ବହୁତ ମସ୍ତ ଲାଗିଲା। ଆଜି ଦିନଟାକୁ ପୁରା ଏନ୍ଜୟ।
ଗତକାଲି ତ ଆମ ଆରମ୍ଭ ହେଇଥିଲା, 16, 17 2 ଦିନ ଧରିକି ଥିଲା ଆମର କାର୍ଯ୍ୟକ୍ରମ। ଗତକାଲି ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆଜି ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ବିଧାୟିକା ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ। ଆଜି ମନ୍ମଥ ମିଶ୍ର ତାଙ୍କର କଲଚରାଲ ପ୍ରୋଗ୍ରାମ ପ୍ରଦର୍ଶନ କରିଥିଲେ। ଗତକାଲି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ପ୍ରଦର୍ଶିତ ହେଇଥିଲା, ସଙ୍ଗୀତ, ଡ୍ୟାନ୍ସ ଏସବୁ କାର୍ଯ୍ୟକ୍ରମ ହେଇଥିଲା।
2 ଦିନ ଆମର ଏଠି ଅନୁଷ୍ଠିତ ହେଲା ସିଲଭର ଜୁବଲି। ଆଉ ମନ୍ମଥ ମିଶ୍ର ଆସିଥିଲେ, ତାଙ୍କ ୱାଇଫ୍ ବି ଆସିଥିଲେ, ଆଉ ଦିବ୍ୟା ଦାସ ବି ଆସିଥିଲେ। ଆମେ ବହୁତ ମଜାମସ୍ତି ବି କଲୁ। ଡ୍ୟାନ୍ସ, ଡ୍ରାମା, ସଙ୍ଗ, ଡିବେଟ୍ରେ ପ୍ରାଇଜ୍ ମିଳିକି କଲେଜଟା ସୁନ୍ଦର ଲାଗିଲା ପୁରାପୁରି। ଆଉ ପରିବେଶ ବହୁତ ମନୋରଞ୍ଜିତ ହେଲା।